1 ଫେବୃଆରୀ 1969 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓରେ ନମିତା ଅଗ୍ରୱାଲଙ୍କ ପରିବାର, ତାଙ୍କ ଝିଅ ଯିଏକି ଆଗାମୀ ଫିଲ୍ମରେ ହିରୋଇନ୍ ହେବାକୁ ଯାଉଛନ୍ତି, ତାଙ୍କୁ ଆପଣମାନେ ପ୍ରଥମ ଥର ପାଇଁ ଦେଖିବେ। ପୂର୍ବରୁ ତାଙ୍କର ସୁନ୍ଦରୀ ଝିଅକୁ କେବେ ବି ନା ଦେଖିଥିବେ ନା ତାଙ୍କ ବିଷୟରେ କେବେ ଜାଣିଥିବେ। ତେବେ ଏଥିସହିତ ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି ନିଜ ଝିଅଠାରୁ କାହିଁକି ଦୂରେଇ ଥିଲେ ନମିତା ଅଗ୍ରୱାଲ? ଏପରି କ'ଣ ଥିଲା କାରଣ, ଯେଉଁ କାରଣ ପାଇଁ ନମିତା ଅଗ୍ରୱାଲଙ୍କୁ ତାଙ୍କ ଝିଅଠାରୁ ଏତେ ବର୍ଷ ଧରି ଦୂରରେ ରହିବାକୁ ପଡ଼ିଲା? ସବୁକିଛି ସମ୍ପର୍କରେ ଯଦି ଟିକେ ନେଇକରି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନମିତା ଅଗ୍ରୱାଲ ଆଉ ତାଙ୍କର ଗୀତ କେତେ ପସନ୍ଦ ତା କମେଣ୍ଟରେ ଜଣାଇ, ତାଙ୍କର କେଉଁ ଗୀତଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନମିତା ଅଗ୍ରୱାଲକୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆଲବମ୍, ଭଜନ ଏବଂ ଫିଲ୍ମ ଗୀତ ସବୁଠିଥିରେ ସୁନାମ ଅର୍ଜନ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ନମିତା ଅଗ୍ରୱାଲକୁ ଆଉ ତାଙ୍କ ଗୀତକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ନମିତା ଅଗ୍ରୱାଲ ତାଙ୍କର ସୁମଧୁର କଣ୍ଠ ପାଇଁ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ଆଜି ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ଘରେ ଘରେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ସବୁଆଡ଼େ ନମିତା ଅଗ୍ରୱାଲଙ୍କର ଭଜନ ମଧ୍ୟ ଶୁଣିବାକୁ ପାଇଥିବେ। ତେବେ ଖୁବ୍ କମ୍ ବୟସରେ, ଖୁବ୍ କମ୍ ଦିନମାନଙ୍କରେ ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କର ସୁମଧୁର କଣ୍ଠ ପାଇଁ ସେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଛୋଟବେଳରୁ ନମିତା ଅଗ୍ରୱାଲଙ୍କର ପାଠପଢ଼ା ସହିତ ଗୀତ ଗାଇବା ପ୍ରତି ମଧ୍ୟ ରୁଚି ଥିଲା, ଯେଉଁଥିପାଇଁ କି ବଡ଼ ହେବା ପରେ ସେ ଆଜି ସୁନାମଧନ୍ୟ କଣ୍ଠଶିଳ୍ପୀ ହୋଇପାରିଛନ୍ତି। ତେବେ ଏତେ ସବୁ ପରେ ପ୍ରଶ୍ନ ଉଠୁଛି ଯେ ନମିତା ଅଗ୍ରୱାଲଙ୍କ ଝିଅ, ସୁନ୍ଦରୀ ଝିଅ ଏବେ କ'ଣ କରୁଛନ୍ତି? ତେବେ ନମିତା ଅଗ୍ରୱାଲ କାହିଁକି ତାଙ୍କ ଝିଅ ସମ୍ପର୍କରେ ପୂର୍ବରୁ କେବେ ବି ଜଣାଇନଥିଲେ? କ'ଣ ରହିଛି ଆ ପଛର ଅସଲ ସତ୍ୟତା, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନମିତା ଅଗ୍ରୱାଲଙ୍କ ପରିବାର ଲୋକଙ୍କ ଉପରେ ନଜର ପକାଇବେ, ତାହେଲେ ଆପଣମାନେ ନମିତା ଅଗ୍ରୱାଲଙ୍କୁ ଆଉ ତାଙ୍କ ସ୍ୱାମୀଙ୍କୁ, ତାଙ୍କ ବଡ଼ ପୁଅ, ତାଙ୍କ ସାନ ପୁଅଙ୍କୁ ଆଉ ତାଙ୍କ ବୋହୂ ତମନ୍ନାଙ୍କୁ ଜାଣିଥିବେ। କିନ୍ତୁ ନମିତା ଅଗ୍ରୱାଲ କେବେ ବି ଆଜି ପର୍ଯ୍ୟନ୍ତ ତାଙ୍କ ଝିଅ ବିଷୟରେ କେବେ ବି କାହାରିକୁ ଜଣାଇ ନାହାନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ନମିତା ଅଗ୍ରୱାଲଙ୍କ ସୁନ୍ଦରୀ ଝିଅ କିଏ, ସେ କ'ଣ କରୁଛନ୍ତି, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ସତ କହିବାକୁ ଗଲେ ନମିତା ଅଗ୍ରୱାଲଙ୍କର କେହି ବି ଝିଅ ନାହାନ୍ତି। କିନ୍ତୁ ସେ ତାଙ୍କର ବର୍ତ୍ତମାନ ସୁଦ୍ଧା ଏକମାତ୍ର ବୋହୂ ତମନ୍ନାଙ୍କୁ ତାଙ୍କର ଝିଅ ଭଳି ବହୁତ ଭଲ ପାଆନ୍ତି। ତେବେ ନମିତା ଅଗ୍ରୱାଲଙ୍କ କହିବା ଅନୁସାରେ ତମନ୍ନାଙ୍କୁ ସେ ତାଙ୍କ ବୋହୂ ନୁହଁ, ବରଂ ତାଙ୍କ ଝିଅ ଭଳି ଦେଖନ୍ତି। ତେବେ ତମନ୍ନା ହେଉଛନ୍ତି ତାଙ୍କର ଝିଅ ଆଉ ସେ ତମନ୍ନାଙ୍କୁ ବହୁତ ଭଲ ପାଆନ୍ତି। ତେବେ ଆପଣମାନେ ନମିତା ଅଗ୍ରୱାଲଙ୍କର ଏଇ କଥାଟି ଶୁଣିବା ପରେ କ'ଣ ଆପଣଙ୍କର ମତ ଦେବାକୁ ଚାହୁଁଛନ୍ତି, ତା କମେଣ୍ଟରେ ଜଣାଇ ରଖିବା ସହ ତାଙ୍କର ଫ୍ୟାନ୍ ଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ।